କଡ଼ା ଫାଇଟ୍ କୁହାଯାଉଛି, ତ୍ରିମୁଖୀ ଫାଇଟ୍ ନା ଦୁଇମୁଖୀ ଫାଇଟ୍?
ଆମକୁ ଫାଇଟ୍ ଜଣାପଡ଼ୁନି। ଆମେ ତ ଫୁଟବଲ ପ୍ଲେୟାର। ଏଠି ଯେଉଁ ମ୍ୟାଚ୍ ଚାଲିଛି, କାହିଁକି ଆମ ପାଖକୁ ମୁଁ ଯାହା ଦେଖୁଛି, ତାଙ୍କ ପାଖକୁ ବଲ୍ ଯାଉନି। ଆମେ ଖାଲି ସୁନ୍ଦର ଭାବେ ନେଇ ସ୍କୋର କରୁଛୁ ଆଉ ବଢ଼ିଆ ଭାବେ କଟେଇକି ନେଇ ଆମ ଫରୱାର୍ଡ଼ ଭକ୍ତ ଦାସ ବଢ଼ିଆ ଫରୱାର୍ଡ଼ ସେ। ଆଉ ବ୍ୟାକ୍ ତ ଆମେ ଅଛୁ ବଲ୍ ଯୋଗେଇ ଦେବା ପାଇଁ। ତାକୁ ଯୋଗେଇ ଦେଲେ ସେ ନେଇକି ନେଟ୍ରେ ସାଥେ ସାଥେ ସ୍କୋର କରିବେ। କଂଗ୍ରେସ ଜିତିବ, ଘାସିରାମ ମାଝୀ ଜିତିବ।
କେତେ ଗୋଲ କରିବେ?
ମୁଁ ଭାବୁଛି, ଆଗେ ମୁଁ ଭାବିଥିଲି ଷ୍ଟଡି କରିକିରି 11,000, ମୋତେ କାହିଁ ଜଣାପଡ଼ିଲାଣି 22-23 ହଜାର ଭୋଟରେ ଆମେ ଡବଲ ଭୋଟରେ ଜିତିବୁ।
ସୁରବାବୁ, ଆପଣ ପହଞ୍ଚିଲେ, ଲୋକ ଭୋଟରଙ୍କର ମୁଡ୍ କ'ଣ ଦେଖିଲେ ଆପଣ?
ଓ ଚମତ୍କାର। ଏଠିକାର ଲୋକମାନେ ଆମ ସେପଟ ଅପେକ୍ଷା ଭାରି ସରଳ, ପରିଶ୍ରମୀ, ନିଷ୍ଠା ଅଛି। ଗରିବ ହେଲେ ମଧ୍ୟ ଲୋଭ ନାହିଁ। ଆମ ସେପଟେ ମଦ ଦେଇଦେଲେ ସେପଟକୁ ପଳେଇବେ, ପଇସା ଦେଇଦେଲେ ସେପଟେ ପଳେଇବେ, ଖାଦ୍ୟ ଦେଇଦେଲେ ସେପଟକୁ ପଳେଇବେ। ୟା ବୋଲି ଯେ ସମସ୍ତେ ଆମ ଏ ଜଟଣୀ, ଖୋର୍ଦ୍ଧା ଫୋର୍ଦ୍ଧା ଗୋଟା କେହି କୁଆଡ଼େ ଯିବେନି। ତମର ଏଇ ଭଳିଆ ଭାରି ସ୍ୱାଭିମାନ, ତମଠୁ ଆହୁରି ସ୍ୱାଭିମାନ। ତାଙ୍କୁ ବାଡ଼େଇଲେ ବି ଯିବେନି, ପଇସା ଦେଲେ ଯିବେନି। ସବୁଠି କ'ଣ ସମାନ? କିନ୍ତୁ ଆମର ମେଜରିଟି ଏବେ ସାଡ଼େ ଖରାପ ହେଇଗଲାଣି। ତମର ଏପଟ ସେମିତି ଅଛି, ନିରୀହ ଲୋକ।
କୁହାଯାଉଛି ମୋହନ ମାଝୀ ଆସୁଛନ୍ତି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନବୀନ ବାବୁ ଆସୁଛନ୍ତି, କଂଗ୍ରେସ ଟିକେ
କଂଗ୍ରେସ ପୁରା ତାଉ ଖାଇ ରହିଛି। ଲୋକେ ମାତି ଯାଇଛନ୍ତି, ଆମ ଗାଁ ପୁଅଙ୍କୁ ଦେବୁ। କାରଣ ଏଠି ଯେଉଁ ତିନି ଜଣ ଫାଇଲ୍ କରିଛନ୍ତି, ବିଜେପିର ଯେ ତାଙ୍କ ଘର ଗୁଜୁରାଟ, ବିଜେଡ଼ିର ଯେ ପଦ୍ମପୁର, ଆଙ୍କ ଘର ହେଲା ନୂଆପଡ଼ା। ଏଇଠିକା ଆଦିବାସୀ ଜଣେ ଲୟର ର ସଂଗ୍ରାମ କରୁଛନ୍ତି ଚାଷ ପାଇଁ, ହେଲ୍ଥ ପାଇଁ, ଶିକ୍ଷା ପାଇଁ, ଆଇନ ଶୃଙ୍ଖଳା ପାଇଁ, କୃଷିର ବିକାଶ ପାଇଁ। ତେଣୁ ଲୋକଙ୍କର ପରିଚିତ ସେ। ତାଙ୍କୁ ଗଲାଥର ସେ ଠିଆ ହେଇଥିଲେ, 52,000 ଭୋଟ ପାଇଥିଲେ। ଏଥର ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ଆଦିବାସୀ କଂଗ୍ରେସ, ହରିଜନ କଂଗ୍ରେସ, ମାଇନର କଂଗ୍ରେସ ସମସ୍ତେ ଆମେ ଲାଗିଯାଉ ସେବା ଦଳ ତାଙ୍କୁ ଜିତିବା ପାଇଁ। ସେ ଖୁସିରେ ବିପୁଳ ଭାବେ ବାହାର ଲୋକ ଏଠି ଲୋକ ଦେବେନି ବୋଲି ମାଇଣ୍ଡ ମେକଅପ୍ କରିକି କହିଲେ, ଆମେ ଖାଇବୁ, ଆମେ ବୁଲିବୁ, କିନ୍ତୁ ଭୋଟ ଦେବୁ ହାତକୁ। ତେଣୁ ଡିସାଇଡ଼୍ କରିଛନ୍ତି।
କାହାଠୁ ଖାଇବେ, କାହାକୁ ଦେବେ?
ସେ ଯାହା ଯିଏ ତାଙ୍କୁ ଦେବେ ସେ ଖାଇବେ। କଂଗ୍ରେସ ବାଲା ପଇସା ଦେବେନି, କେବଳ ସ୍ନେହ ଦେବେ। ଆମେ ଆଇଛୁ, ପଇସା ଦେଉନୁ, ସ୍ନେହ ଦେଉଛୁ, ଗଦେଇ ଯାଉଛନ୍ତି।
ଆପଣ ବୁଲିଲେଣି ନୂଆପଡ଼ା?
ଚାରିଆଡ଼େ ମୁଁ ପ୍ରାୟ 11ଟା ପଞ୍ଚାୟତ ଆଉ ଆପଣଙ୍କର ଏ ହେଡ଼କ୍ୱାର୍ଟର ପ୍ରାୟ 13 ଜାଗା ବୁଲି ସାରିଲାଣି। 9 ତାରିଖ ପର୍ଯ୍ୟନ୍ତ ରହିବି। ଆମ ତାଙ୍କର ଯେମିତି ନବୀନ ବାବୁ ଆସିଲେ, ମୋହନ ମାଝୀ ଆସିବେ, ଆମର ବି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଆଉଛନ୍ତି, ଆମର ବି ଦିଲ୍ଲୀରୁ ଆଉଛନ୍ତି ନେତା। ଆମର ଭକ୍ତ ଦାସ ଗଳି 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 2 ମାସ ହେଲା ବୁଲୁଛନ୍ତି। ତାଙ୍କର ସଂଗଠନ ସେ ଅଞ୍ଚଳ ପାଇଁ କରିଛନ୍ତି, ରାସ୍ତାଘାଟ କରିଛନ୍ତି, ଏ ଯେଉଁ ଡାକ୍ତରଖାନା ହେଇଛି ସେ କରିଛନ୍ତି, ଏ ଯେଉଁ ସେଣ୍ଟ୍ରାଲ ଇସ୍ୟୁ ସେ କରିଛନ୍ତି, ଜଳସେଚନ ବି କରିଛନ୍ତି। ଇନ୍ଦିରା ଗାନ୍ଧୀ ଯଥେଷ୍ଟ ଦାନ, ଯେତେ ଡ୍ୟାମ୍ ହେଇଛି ଆଜି ଜଳସେଚନ ହେଇଛି ତାଙ୍କ ପାଇଁ, ରାଜୀବ ଗାନ୍ଧୀଙ୍କ ପାଇଁ। ତେଣୁ କଂଗ୍ରେସ ଏଠି କାମ କରିଛି, ସମସ୍ତେ ମାଇଣ୍ଡ ମେକଅପ୍ କରିଛନ୍ତି, କଂଗ୍ରେସକୁ ହିଁ ଆମେ ଦେବୁ।
କଡ଼ା ଫାଇଟ୍ କୁହାଯାଉଛି, ତ୍ରିମୁଖୀ ଫାଇଟ୍ ନା ଦୁଇମୁଖୀ ଫାଇଟ୍?
ଆମକୁ ଫାଇଟ୍ ଜଣାପଡ଼ୁନି। ଆମେ ତ ଫୁଟବଲ ପ୍ଲେୟାର। ଏଠି ଯେଉଁ ମ୍ୟାଚ୍ ଚାଲିଛି, କାହିଁକି ଆମ ପାଖକୁ ମୁଁ ଯାହା ଦେଖୁଛି, ତାଙ୍କ ପାଖକୁ ବଲ୍ ଯାଉନି। ଆମେ ଖାଲି ସୁନ୍ଦର ଭାବେ ନେଇ ସ୍କୋର କରୁଛୁ ଆଉ ବଢ଼ିଆ ଭାବେ କଟେଇକି ନେଇ ଆମ ଫରୱାର୍ଡ଼ ଭକ୍ତ ଦାସ ବଢ଼ିଆ ଫରୱାର୍ଡ଼ ସେ। ଆଉ ବ୍ୟାକ୍ ତ ଆମେ ଅଛୁ ବଲ୍ ଯୋଗେଇ ଦେବା ପାଇଁ। ତାକୁ ଯୋଗେଇ ଦେଲେ ସେ ନେଇକି ନେଟ୍ରେ ସାଥେ ସାଥେ ସ୍କୋର କରିବେ। କଂଗ୍ରେସ ଜିତିବ, ଘାସିରାମ।